ଟିକେ ଏଠି ମୁଁ ଏଇ ବାଡ଼େଇ ସେ ମଲାଣି, ତାକୁ ଟେକ ଭାଇ। ଅନ୍ଧକୁ କାହିଁକି ଆଣିଛ? ଗଳି ପଇଲେ ମରି ଯାଇଥାନ୍ତା। ହଁ, ତାକୁ ଟେକୁଛି ଗୋଟେ ସବଳ ଲୋକ, ଦେଖ, ଅତି ହୃଷ୍ଟପୁଷ୍ଟ ଲୋକଟା ତାକୁ ଟେକୁଛି।
ଛିଡ଼ା ହ ସେଇଠି।
ତୁ ଚୁପ୍ କର, ତୁ ହଉଛୁ ନାଟକ ଗୋବର୍ଦ୍ଧନ। କଣ ବୟସ୍କ ଲୋକ, ତୁମେ ବି ଏମିତି ହଉଛ?
ଇଏ ଏମିତି ହେଲେ ମୁଁ ଏକୁ ନେଇ ପଳେଇବି କହୁଛି।
ଏଇ ସେ ରିମଝିମିକି ବାହାର କଲୁ।
ଆଉ ମୁଁ ନେଇକି ପଳେଇ ଚାଲ।
ସିଏ ଏଠି ରହିଲାରୁ ସବୁ ଡିଷ୍ଟର୍ବ ହଉଛି।
କଣ ହେଲା? ରିମଝିମ ବାହାରି ଯିବ? ସିଏ ବାହାରି ଗଲେ ମାନେ ମୁଁ ପଳେଇବି।
ହଁ, ତୁ ଯା।
ଆରେ, ସିଏ ଗୋଟେ ପିଲା ଅଛି ବୋଲି ଆମକୁ ଟିକେ ଉଚ୍ଚାଟ ଲାଗୁଛି, ଖୁସି ଲାଗୁଛି, ଏସବୁ କାମ କରି ହଉଛି। ହେଲା, ସିଏ ବାହାରି, ସିଏ ଯାଇପାରିବନି।
Sorry, please, Dhanu.
ତାହେଲେ ରଖ। ହଁ, ଏଇ ଥର ଗୋଟେ ତାର ଭୁଲ ହେଇଗଲା ଆଉ।
ତରଳି ଗଲୁ ଆଉ। ଏଇ ରୋ ରୋ, ଟିକେ ରୋ।
ଫୋନ ବୋଧେ ଆସିଗଲା ଆଉ ଏଥରଟା କଣ କାମ ଆସିଥିବ।
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ନୁନୁ କହୁଛି, ସରି, ଡନ୍ କହୁଛି। ବସ୍, ଏବେ ନେଟୱାର୍କ ପାଉନି ବେ।
ଆସ ଆସ ଆସ, ହଁ ଧର।
ଛିଡ଼ା ହେଇଯା, ଛିଡ଼ା ହେଇଯା, ତା କାନ୍ଧ ଉପରେ ନେଟୱାର୍କ ପାଉନି।
ହ୍ୟାଲୋ, ଏ ବସ୍ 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 ବସ୍, ଟାୱାର ପାଉନି, ଟାୱାର ପାଉନି, ବସ୍ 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 ବସ୍। ହ୍ୟାଲୋ, ଉଠ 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 ଉଠ। ହଁ, ହ୍ୟାଲୋ, ହଁ, ଆଡ଼ୁଆ ପଛୁଆ ପଛୁଆ ପଛୁଆ, ଧୀରେ ଧୀରେ ଧୀରେ। ହ୍ୟାଲୋ ହ୍ୟାଲୋ, ଆବେ ହ୍ୟାଲୋ। ହଁ, ଓ ରୁବିନା, ହଁ।
ହଁ, ଏତେ ଗରମ ହଉଥିଲା, ଲୁହା ଭଳିଆ ପୁରା ଆଇସ୍କ୍ରିମ ଭଳିଆ ତରଳିଗଲା।
ଆବେ, ଆମ ରୁବିନା ଫୋନ କରିଛି, ସାର୍ଟଟା ନବ, ତାର 40 ଟଙ୍କା ବାକି ରହିଲାଣି। ଏ ରୁହ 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 ରୁହ, ଏଇ ଉଠିଲୁ, ପୁଣି ପୁଣି ପଛକୁ ଯା। ହଁ, ଏଇ ପୁଣି ଆଗକୁ ପଳେଇଲା। ଶୁଣ, କିଡନାପ ଉପରେ ବର୍ତ୍ତମାନ ମିଟିଂ ହବ। ଫାର୍ଷ୍ଟ କ୍ଲାସରେ ସାଇନ୍ ବୋର୍ଡଟା କାହିଁ?
ଏବେ ସେଇଟା ହ୍ୱାଇଟ୍ ବୋର୍ଡ।
ହଁ, ସେଇ ହ୍ୱାଇଟ୍ ବୋର୍ଡ।
ଆଜ୍ଞା, ରଡ କଣ ଦରକାର? ମୁଁ ଏକୁଟିଆ ବାଡ଼େଇ ମାରିଦେବି ସମସ୍ତଙ୍କୁ।
ସିଏ ତାକୁ ବୋର୍ଡ କହୁଛି, ଇଏ କହିଲାଣି ରଡ।
ବୁଝା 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 ବୁଝା।
ଏ କାନ୍ଦେ ନା ତୁ।
ବୋଉକୁ କହିଦେବି। କୁକୁର।
ଏ ଆମ ଡନ୍, ତାକୁ କୁକୁର କହୁଛୁ ତୁ?
ମାରିବୁ।
ବାପାରେ।
ମୋ ବୋଉକୁ କହିଦେବି।
ତୋ ବୋଉକୁ କହିଦେବୁ ନା, ଯାଉନୁ କହିଦେବୁ। ଅଙ୍ଗନବାଡି ଛୁଆ ଗୁରାଙ୍କୁ ଆଣିଛନ୍ତି ଏଠି କିଡନାପ କରିବେ।
ତମେ ତ ଆଣିଛ ଆଉ।
ଏଇ ସାଇଲେଣ୍ଟ, ଯାଅ, ହ୍ୱାଇଟ୍ ବୋର୍ଡ ନେଇକି ଆସିବ।
ଡନ୍, ଆମେ ଯାଉଛୁ, ନେଇ ଆସୁଛୁ।
ଯା।
ଥାମ।
ଦେଖ, ସେ ଅନ୍ଧ ଆଉ କାଲ ହେଲେ ବି ତାଙ୍କର କେତେ ମାନେ କାମ ପ୍ରତି ସେ ବାଡେଇ ବୁଡେଇ ହେଇକି ପଳେଇଲେ, ଦେଖୁଛ? ତୁମେ କିନ୍ତୁ ଏଠି ଟିକ୍ ଟକ୍ କର, ଟିକ୍ ଟକ୍।
ହେଇସ। ହେଇସ।
ଆଉ ଜୋର ଲଗା କି। କାଳିଆ ଷଣ୍ଢ, ନାଲିଆ ଷଣ୍ଢ।
ଧନ୍ଦା ଲଗେଇଛନ୍ତି, ଗୋଟାଏ ଜିନିଷକୁ ଆଣିବାକୁ ଗୋଟେ ଟ୍ରକ୍ ଟାଣିକି ଆଣୁଛନ୍ତି। କାଳିଆ ଷଣ୍ଢ, ଦମଦମାନି, ନାଲିଆ ଷେଣ୍ଢ, ଇଏ ଦେଖିଲେ ଗୋଟେ କୁଜି ଷେଣ୍ଢ। ଉଠୁବେ, ଧର, ଆସ ଏଠିକି।
ଦିଅ ଦିଅ।
ଏ, ତୁ ସେପଟେ ଦ।
ହଁ, ଠିକ ହେଲା।
ଘୁମାଅ, ଥୋଡ଼ା ଘୁମାଅ, ବାସ୍, ଆହୁରି ଘୁମାଅ। ଅବେ ଇଏ ପଛକୁ ବୁଲିଗଲାଣି।
ଅନ୍ଧଟାକୁ କାହିଁକି ଆଣିଲ ଯେ?
ହଁ, ବାସ୍, ସେମିତି ରହ, ବାସ୍। ଆଚ୍ଛା।
ହଁ।
ବର୍ତ୍ତମାନ ଆମ ଶିକାରକୁ ଯିବା।
ବୁଝିଲ ଡନ୍, ମତେ ଯଦି ଭଗବାନ ଆଖି ଦିଟା ଦେଇଥାନ୍ତେ, ମୁଁ ବି ତମ ସାଙ୍ଗରେ ଶିକାରକୁ ଯାଇ କଣ କରିଥାନ୍ତି ତମେ ଦେଖିଥାନ୍ତ।
ଗୋଟେ ମଶାଟା ବଇଛି, ନିଜେ ଉଡେଇ ପାରୁନି, କହୁଛି ମୁଁ ଶିକାରକୁ ଯାଇଥାନ୍ତି।
ବସ୍, ତା କଥା ଛାଡ଼ନ୍ତୁ, ସିଏ ହଉଛି ସାମାନ୍ୟ ଅନ୍ଧ ଲୋକ।
ବସ୍, वो अंधा है।
He's blind.
ଆ ଚୁବେ, ଅନୁବାଦ କରି କୁହ ନା, ତାପରେ କହିବେ ଓହଙ୍ଗ ଅନ୍ଧା, ବେକାର କୋଉଠିକାର।
ଆଗାନ୍ତୁ ଆଗାନ୍ତୁ।
ଶୁଣ, ବର୍ତ୍ତମାନ ଷ୍ଟାର୍ଟ ହବ ଆମର ବାଘ ଶିକାର। ଇଏ ହେଲା ପାର୍କ, ଓକେ, ଇଏ ହେଲା ପାର୍କ।
ଭାଇ ଭାଇ, ସେଠି ଆଉ ଗୋଟେ ଗଛ ଥିଲା।
ମୁଁ ଜଙ୍ଗଲ ବିଭାଗରେ ଚାକିରି କରୁଛି। ଆଉ ଗୋଟେ ଗଛ ଥିଲା, ଦେଖ, ଇଏ ହେଲା ଇନ୍ଦ୍ରଜିତ ବୁଢ଼ା। ଇଏ ହେଲା ତୁ।
ଇଏ କଣ ଆମର ଗୋଟେ ଗୋଟେ ହାତ?
ରବେ, ଗୋଟାଏ ହାତ। ମୁଁ କଣ ପ୍ଲାଷ୍ଟରିଂ ସର୍ଜରୀ କରି ଆଉ ଗୋଟେ ଲଗେଇବି? ଏ ଚିତ୍ରଟା ଜଷ୍ଟ ବୁଝିବାକୁ ଚେଷ୍ଟା କର। ଇଏ ହେଲା ସୁଶ୍ରୀ। ଏଇ ଏ ଲୋକକୁ ଆମେ ଫଲୋ କରିବୁ। ଫୋନ ଆଇଲା, ଫୋନ ଆଇଲା, ଫୋନ ଆଇଲା, କାମ ସକ୍ସେସ୍ ହବ। ହ୍ୟାଲୋ।
ରୁବି ରହିଥିବ।
ରୁବିନା, ଆରେ 40 ଟଙ୍କା କାହା ପାଖରେ ଅଛି କି ରେ?
ଏ ଭଗବାନ!
ସେ ତା କୋର୍ଟ ପାଇଁ ବାରମ୍ବାର ଫୋନ କରୁଛି। ଏଇ ବୁଢା, ପାଟି କର ନା। ସବୁ ଜିନିଷ ରେଡି ତ?
ପୁରା ରେଡି କରି ରଖିଛି।
ବାଇନାକୁଲର, ବନ୍ଧୁକ ସବୁ?
Everything is okay.
ବାହାର କର।
ହେଇ ନିଅନ୍ତୁ ବାଇନୋକୁଲାର। ବସ୍, 3000 ଟଙ୍କା ଖର୍ଚ୍ଚ ହେଲା, ସବୁ ବୁଲି ବୁଲି ଆଣିଛି। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ଆଣିବା ପାଇଁ ମୋତେ ଓଳାଶୁଣୀ ମେଳାରୁ ଏଇଟା ଆଣିବାକୁ ପଡ଼ିଲା, ଏଇଟା ପାଇଁ ମୋତେ ଖଣ୍ଡଗିରି ମେଳା ଯିବାକୁ ପଡ଼ିଲା, ଆଉ ଏଇଟା ମୁଁ ଯାଇକିରି ଆଣିଲି କେଉଁଝରରୁ। ଏଇଟା ହେଉଛି ଘୋଡ଼ା ବନ୍ଧୁକ। ଘୋଡ଼ା ଭଳିଆ ଆଁ କରିଥିବ, ସେ ଲୋକ ଭାବୁଥିବ ଖେଳଣା, କିନ୍ତୁ ମାଇଲେ ଗୁଳି ବାହାରିଯିବ।
ବସ୍, ଧନୁଆ ତା ଝିଅର ଖେଳନା ଆଣି ଏଠି ଭୁଆଁ ବୁଲଉଛି।
ତୁ ବେଶୀ
Uncle, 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 uncle.
ସକାଳୁ ବାହାରି ମେଞ୍ଚେ ସ୍ୱପ୍ନ ଧରି ଚାଲିଲୁ ଆମେ କିଡନାପ କରି। ଜଣା ନାହିଁ କେମିତି ଛାତି ଆମ ଥରୁଛି, ଜୀବନଟା ଲାଗୁଛି ଆଜି କାହିଁ ଭାରି। କାଲିର ଦୁଃଖ ଆଉ ଆଜିର ଖୁସିରେ, ଅତୀତକୁ ଭୁଲେଇ ଏଇ ଆମ ହସରେ। ଜଣା ନାହିଁ ଏ ବାଟ ଭୁଲ କି ଠିକରେ, ତଥାପି ବାଛି ନେଇ ଯାଉଛୁ ଆଜି।
ସାର୍, ସରି ସାର୍, ସେ ବିଚରା ମାନେ ଅନ୍ଧ ସାର୍। ଆକ୍ଚୁଆଲି ମୁଁ ଅନ୍ଧ ଆସୋସିଏସନର ମାନେ ଲିଡର ଅଛି। ସେ ଅନ୍ଧ ତ, ଏକ୍ସରସାଇଜ କରୁଥିଲା, ମୁଁ ତାକୁ ଶିଖଉଥିଲି, ସେ ଜାଣିପାରିଲାନି। ସେଥିପାଇଁ ବାଇନାକୁଲର ରଖିଛୁ, ତାଙ୍କୁ ଭଲ କି ଟିକେ ଦେଖାଯିବ ବୋଲି। ଆସ ଆସ, ଆ ଆ ଆ, ପଳେଆ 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 ପଳେଆ। ହଁ, 1 2 1 1। ଆସିନି ଧନୁ ଭାଇ, କ'ଣ ତମେ କିଛି କହୁନ କାହିଁକି?
ମୁଁ ତ ରେଡି, ମାନେ ଆସିଲା ମାନେ ଖାଲି ଗାଡ଼ି ଚାଲିଲା ମାଡ଼ି, ପୁରା ବାଦାମ ବାଡ଼ି।
ରିମଝିମ୍, ତମେ ରେଡି ଅଛ?
ମୁଁ ରେଡି। बड़ी मुश्किल बाबा, बड़ी मुश्किल, गोरे गोरे गाल पे।
ଇଡିଅଟଟା କୋଉଠି କର, ମନା କରୁଛି ତୁମେ ଏଇଟା କହିବ। ମୁଁ ତ କହୁଛି ରେଡି। ବଡ଼ି ମୁସ୍କିଲ ବାବା, ବଡ଼ି ମୁସ୍କିଲ।
ଥାଉ ଥାଉ ଥାଉ, ତାପରେ ଆଗନି।
ମୋର ଏଠି ମୁସ୍କିଲ ହେଲାଣି, ବିରକ୍ତିଆ ପିଲାଟା କୋଉଠି। ଏ ଧନୀ ତ ଧନୀ।
ହଁ।
ବସ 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 ବସ, ଉଠ, ବସ।
Excuse me uncle, uncle, ଏଇ ଆଡ୍ରେସଟା ଜାଣିଛନ୍ତି କି?
ସେଟା ଟିକେ ଦେଖା ହଉନି। ଏଇଟା ଏମିତି ଟିକେ ଆଉ।
କଥାବାର୍ତ୍ତା କିଛି ନାହିଁ, ଚୁପଚାପ ବଇଛି। ମୁଁ ଆଜି ବହୁତ ଖୁସି।
ସାର୍ ଦେଇକି ଆଇଲା ଭଳିଆ ଆଉ। ସେ ଦେଖିଲ ମଉସା କେମିତି ବଇଛନ୍ତି।
ଏଇ ଦେଖ ଦେଖ, ଆଙ୍କର କଣ ଚାଲିଛି, ଗୁରେଇ ହେଇକି ପଇଲେ।
କଣ କଣ କଣ?
ମଉସା କାଇଁ, ମଉସା?
ଆବେ ମଉସା ନାହିଁ।
କଣ?
ଅରେ ଭାଇ, ଏବେ ବୁଢା କୁଆଡେ ଗଲା?
ଭାଇ, ଯିବା, ମତେ କ୍ଷମା କରିଦିଅ।
ଏ ଶଳା ଖାଲି ପ୍ରେମ କରିବାକୁ ଆଇଛି।
ରହ ଭାଇ, ରହ ତୁ। ଅତି ବାଜ୍ୟ ପିଲାଟା କହୁଛି, ସବୁବେଳେ ରିମଝିମ ପଛରେ ପଡି ତାରି ବୁଦ୍ଧିରେ ନାରୀ ପାଇଁ ମହାଭାରତ ହେଇଛି, ତୁ ଜାଣିନୁ? ଧ ଧ ଧ। ସରି ସରି, ମୋ ଇଚ୍ଛା ହଉଛି ମାରିଦେବାକୁ, ମାରିଦେବାକୁ, ମାରିଦେବାକୁ।
ମଣିଷ ନା ଗୋଟା ଗାଈ ଆଣୁଛ?
ଏଇ ବାଡି ବାଡି, ବୁଢା ବାଡି, ବୁଢା ବାଡି, ଦେଖା ଦେଖା ଦେଖା। ଓହୋ, ଫୋପାଡ଼ି ଦେ।
ମାଗିଲ।
ଫସିଗଲା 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 ରେ, ଅଙ୍କଲ ଫସିଗଲେ ଚକ୍ର ବିହରେ।
ଫସିଗଲା ଛାକା ବିହରେ ଗାଉ, ଛାକା ବିହରେ। ଆରେ ଗାଉନୁ, ପଶିଗଲା ପଶିଗଲା ବୁଢା ପଶିଗଲା ଅଟୋ ଭିତରେ।
ବୋର ହଉଛି।
ବୋର ଲାଗୁଛି? ଆସୁନୁ ଅଟୋ ଚଲେଇବୁ।
ଆଚ୍ଛା, ଯଦି ସେ ବୋର ହଉଛି, ମୁଁ ଗୋଟେ ଯାତ୍ରା କ୍ୟାସେଟ୍ ଅଛି, ପକେଇ ଦଉଛି। ଦୈତାରୀ ପଣ୍ଡା ବାହା ହଉଛି।
ସେ ଦି ଜଣ ବାହା ହେଇଯିବେ। ଦୈତାରୀ ପଣ୍ଡା ବାହା ହଉଛି।
ତାହେଲେ ଗୋଟେ ଗୀତ ଅଛି ଶାଗୁଣା ବସି ଡେଣା ବାଲି, ପକେଇଦେବି କି?
ଆରେ ଭାଇ, ଇଏ ଦି ଜଣ ଭିତରୁ ଜଣେ କିଏ ଖୁମ୍ପିବ ଆଉ ଜଣେ ଉଡ଼ିବ। ଓହୋ, ଏଇ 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 ଏ ତମେ ଗୋଟେ ନ ବସି ବୁଢାକୁ ଭଲ କି ଧର ଧର। ଏଇ ରସିଟା ନେଇ ବାନ୍ଧିଦେଲ, ଘୁରେଇ ଦିଅ, ଘୁରେଇ ଦିଅ, ଘୁରେଇ ଦିଅ। କୁଇକ୍ କୁଇକ୍ କୁଇକ୍।
କଣ ହେଲା?
ହ୍ୟାଲୋ, ହଁ।
ଅବେ ସେ ଫୋନ ବନ୍ଦ କର।
ର ଟିକେ, ଫୋନ ଆଇଛି ସାଡୁ, ଫୋନ ବନ୍ଦ କର।
ଅବେ ମୁଁ ତ ଡନ୍।
ନାଇଁ, ସିଏ ରାଗୁଛି, ମୁଁ ରାଗୁନି।
କିଏ?
ମୋ ସ୍ୱାମୀ, ମାନେ ମୋ ସ୍ତ୍ରୀ।
ତୋ ସ୍ତ୍ରୀ? ଏ ବଜାତ ମାଇକିନା।
ମୁଁ କହିନି, ମୁଁ କହିନି, ସିଏ କହିଦେଲା। ଆମ ବସ୍ କହିଲା, କିଛି ଖରାପ ହବନି।
ଆଣିନି, ମୁଁ ତାକୁ ସିଝେଇ ଖାଇଦେବି, ଆଣି।
ନେଟୱାର୍କ ପାଉନି, ନେଟୱାର୍କ ପାଉନି। ମୁଁ ଫାଙ୍କା ଜାଗାରେ ହେଲେ କଥାବାର୍ତ୍ତା କରିବି। ସରି ମୋ ଧନ।
କଣ ଖାଇଯିବୁ ନା କଣ?
ଗାଳି ଦଉଛି ମତେ ଖରାପ ଭାଷାରେ, 2 କରି 4 କରି 8 କରି। କାହିଁ ତାକୁ ରାଗିଲୁ?
ଚାଲ ବେ, ତୋ ସ୍ତ୍ରୀ ସେଗୁଡ଼ା ସ୍ତ୍ରୀରେ ଗଣନ୍ତି? ତୋ ସ୍ତ୍ରୀ ଦେଖିବାକୁ ଗୋଟା ହଉଛି ଘୁମ ପିଞ୍ଜିଟା।
ବସ୍ ବସ୍, ରସି।
ଓ ରସି, ଏଇ ପା ରସି।
ଆରେ ଏଇଠି।
ଓ ହଁ। ଓ ଭକତେ, ବୁଢାକୁ ଭିଡ଼ିକି ଆଣ।
ଏଇଠି ବସାଅ।
ଗୋଟେ ଢିରା ଦିଅ ମ। Oh my God. Oh yeah. Oh yeah.
ଓ।
ଆଚ୍ଛା, ବୁଢାକୁ ରଖିବା କୋଉଠି?
ରଖିବା କୋଉଠି, ରଖିବା କୋଉଠି?
କାରଣ ଦିନ ବେଳା ହଇରାଣ ହେଇଯିବା।
ଆପଣ ଯଦି ଅନୁମତି ଦେବେ, ମୁଁ ଗୋଟେ କଥା କହିବି।
ଏବେ କବେ ଏତେ ସାଲୁଟ ମାରୁ।
ବସ୍, ଏଇ ଯୋଉ ପେଣ୍ଟିଂ ରୁମ୍ ଅଛି, ଗାଡ଼ି ରଙ୍ଗ ଦିଆ ହୁଏ, ତା ଭିତରେ ପୁରେଇ ଦେଲେ ଜୀବନ ପଣ୍ଡା ଜୀବନ କଟିଗଲେ ବି ଜାଣିପାରିବନି। ସେ ଭାବିବ ତା ଭିତରେ ଗାଡ଼ି ରଙ୍ଗ ଦିଆ ହଉଛି।
ଆଚ୍ଛା, ଇଏ ତ ରହିବା କଥା ହେଇଗଲା। ଆଚ୍ଛା, ଖାଇବା?
ଖାଇବା, ଖାଇବା, ଖାଇବା।
ଖାଇବା, ଖାଇବା।
ବସ୍, ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଆହାର ଯୋଜନା ଅଛି ସରକାରଙ୍କର। ମୁଁ ବା ସେଇଆକୁ ଖାଇକିରି ବଞ୍ଚୁଛି। 5 ଟଙ୍କାରେ ବଢିଆ ମିଲ୍, ଭାତ ସାଙ୍ଗରେ ଡାଲମା। ଆପଣ ଯଦି ଅନୁମତି ଦେବେ, ମାତ୍ର 10 ଟଙ୍କାରେ ଖରାବେଳେ 2ଟା ମିଲ୍ ନେଇ ଆଇଲେ, ଦିନରେ ଗୋଟେ ଖାଇଲା, ଆଉ ଗୋଟେ ପାଣି ପୁରେଇ ଦେଲେ, ରାତିରେ ଚାପୁ ଚାପୁ କରି ଖାଇଲା।
ତାମାନେ ପଖାଳ। ଭେରି ଗୁଡ, ଭେରି ଗୁଡ। ଠିକ ଅଛି, ସାଲୁଟ। ସାଲୁଟ। ତୁ କଣ ଫାୟାର ଷ୍ଟେସନରେ ଚାକିରି କରୁଛୁ? ଅଛି ଅଛି, ଏମିତି ଦୁମ୍ କିନା ଦଉଛୁ।
ଆପଣ କହିଲେ ବୋଲି ମୁଁ ଦେଇଦେଲି।
ଏବେ ବୁଢାକୁ ନେଇଯାଅ।
ଚାଲ। ବସ୍, ଆପଣ କାହିଁ ଡରି ଯାଉଛନ୍ତି ବସ୍?
ବସ୍, ଏବେ ଆମେ ଘରକୁ
ଯାଇପାରିବୁ କି?
Thank you boss.
Group
Oh sorry.
ଚାଲ।
ସାଙ୍ଗେ ସାଙ୍ଗେ ଏଇଟା ବୋଧେ ପୋଲିସ ଷ୍ଟେସନ କରିଦେବେ। କଣ ପ୍ୟାଡେ ପ୍ୟାଡେ ଶିଖିଲେଣି, ଯାହା ଗୋଟେ ଡେଭଲପମେଣ୍ଟ କରିଛନ୍ତି। ମୁଁ ଆଜି ବହୁତ ଖୁସି।
ଟିକେ ରିଲାକ୍ସ ହେଇଯିବା। ଯେତେବେଳେ ଗୋଟେ ସିଗାରେଟ୍ ଆଣୁ ଭଲ କାଠି ଟିକେ ନଥିବ, କାଠିଟିଏ ପାଇଁ ବି ପଇସା ନାହିଁ। କି ପ୍ରକାର ଅବସ୍ଥାରେ ଆମେ ଅଛୁ। ଦେଢ଼ ମାସ ହେଲାଣି ଏ ଗୋଟିଏ ସିଗାରେଟକୁ ମୁଁ ଏ ନଳରେ ପୁରଉଛି, ପୁଣି ଦେଖୁଛି, ପାଟିକି ନେଲାକୁ କାଠିଟିଏ ନାହିଁ। Hello.
Hello.
Kidnap company CEO Nanda Kishore Nunu. କାହିଁ ନାଁଟା କହୁଥିଲି ଭଗବାନ ଭଗବାନ। Help I may you?
How can I help you କହିବା କଥା ନା।
ଭୁଲ ଭାଲ ଇଂଲିଶ କହିଦେଲି, ଆପଣ ବୁଝିପାରିଲେ ତ? You understood that?
ଆଚ୍ଛା, ତମମାନେ ମୋ କାମ ଛଡ଼ା ଆଉ କେତେଟା କାମ ଧରିଛ କି?
ଦେଖନ୍ତୁ, ବଗ ଯେମିତି ମାଛକୁ ଲକ୍ଷ୍ୟ ରଖିଥାଏ, ମୁଁ ସେମିତି ଲକ୍ଷ୍ୟ ରଖିଛି, ବୁଝିପାରିଲେ?
ବଗ ମାଛ? ଭୁଲରେ 4 ନମ୍ବର ମାଛ ମାର୍କେଟ ଲାଗିଗଲା କି?
ନା ଆଜ୍ଞା, ଠିକ ଜାଗା ନାଗିଛି, ଠିକ ଜାଗା ନାଗିଛି।
ନାଇଁ, ଠିକ ଅଛି।
ଆଜ୍ଞା, କାମ ପୁରା କମ୍ପ୍ଲିଟ, ପୁରା କମ୍ପ୍ଲିଟ।
ବଢ଼ିଆ, ଭେରି ଗୁଡ୍। ଏବେ ମୁଁ ତମକୁ ଗୋଟେ ନମ୍ବର ଦଉଛି, ସେଇ ନମ୍ବରରେ ଫୋନ କରି ଜଣାଅ।
ଆଜ୍ଞା, ଆପଣ ଦେବେ କିଛି ନାହିଁ ଯେ, ଫୋନ୍ କରିବାକୁ ମୋ ପାଖରେ ବାଲାନ୍ସ ନାହିଁ। ଯଦି ଗୋଟେ 15 ଟଙ୍କାର ଗୋଟେ ପକେଇ ଦିଅନ୍ତେ ବାଲାନ୍ସ, ଆଉ 20 ଟଙ୍କାର ନେଟ୍ ପ୍ୟାକ୍ ପକେଇଦେଲେ ମୁଁ ଚାରିଆଡ଼କୁ ଘୁରାଘୁରି କରି ଫୋନ୍ କରନ୍ତି। ଭାରି ଅସୁବିଧା ଆଜ୍ଞା।
ଆଚ୍ଛା ଛାଡ଼, ଇନ୍ଦ୍ରଜିତ ବାବୁଙ୍କର କିଡନାପ ହେଇଯାଇଛି, ଆଉ ତାଙ୍କୁ ଜୀବିତ ଦେଖିବାକୁ ଚାହୁଁଥିଲେ 10 ଲକ୍ଷ ଟଙ୍କା ରେଡି କରି ରଖିବେ, ଆଉ ଠିକ ସମୟରେ ଆସି 10 ଲକ୍ଷ ଟଙ୍କା ଦେଇ ଇନ୍ଦ୍ରଜିତ ବାବୁଙ୍କୁ ନେଇଯିବେ। ସେ ନମ୍ବରରୁ କେହି ବି କିଛି କଥା କହିଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ, ହେଲା? Okay, bye.
Hello, କଟିଗଲା। ଆଉ କ'ଣ କରିବେ ନା କୁହନି, ଛୁଆ ଗୁରା ବି ଚାଲିଗଲେ ସାଲୁଟୁ ମାରିକି ମୋତେ, ଅଫିସ ବନ୍ଦ, ଫୋନ୍ ବାଲାନ୍ସ ଟିକେ ମୋ ପାଖରେ ନାହିଁ, ଭାରି ହଇରାଣ, ଏଇ ସବୁ ଅସୁବିଧା। କଲେ କଲେ ଭାରି ବଢ଼ିଆ ଲୋକ, ଭାରି ବଢ଼ିଆ ଲୋକ, ସାଙ୍ଗେ ସାଙ୍ଗେ କଲେ ଅଦର ନମ୍ବରରୁ। ବାহ। ହ୍ୟାଲୋ, କିଏ? ରୁବିନା? ନୁନୁ ମରିଯାଇଛି। ମୁଁ କଣ ଭୁଲିଗଲି? କି ବଢ଼ିଆ ମୋଡ଼ା ମୋଡ଼ୁଛ, ମୁଁ ଭୁଲି ଯାଉଛି।
ନାଇଁ, ତୁ ଯାହା କହିବୁ
ଆର୍ମସ ଆଡ଼କୁ ଆସ। ଆର୍ମସ, ଆର୍ମସ ଜାଣିପାରୁନ?
ଆର୍ମସ।
ଆର୍ମ ହେଲା ଏଇଟା ଆର୍ମ।
ଆଚ୍ଛା।
ଏଇଟା ହେଲା ଉବେଲୋ।
କେତେ କଥା କେତେ କଥା ତୁ।
ଜାଣିନ ବୋଧେ। ସୋଲଜର, ସୋଲଜର ଏଠି।
ଏଇଠି?
ସେଟା ଘଷିଲେ ଭଲ ରହିବ।
ଏଇଟା?
ବେଲି, ବେଲି, ବେଲି।
ଏଇଟା? ଆଚ୍ଛା, ବେଲି। ମୁଁ କହିଲି ତୁ ଏମିତି ଯାଉଛୁ ଗୋଟେ ବାତରାମି କ'ଣ କରିଥବୁ, ଆଉ ମୋର ଯେମିତି ପଇସା ନେଇକିରି ଉଡ଼ଉଥିଲୁ ସେମିତି ଉଡ଼ଉଥିବୁ। ହେ ନା, ମୁଁ ଗୋଟେ ସେଇଦିନ ଭାବିଲି ନା ତୋଟା ଏକା। ଆରେ ଇଏ ଶୁଣୁ, ମୁଁ ଭାବୁଥିଲି
ମୋଡ଼ାଟା ବଢ଼ିଆ ନା? ଭାବୁଥିଲି। ଧର, ଏଇଟା ହଉଛି ଚକୋଲେଟ୍, ଖାଇଦବ, ରଡ଼ା ପାନ ଫାନ କଣ ଖାଇବ ଆଉ ହେଲା।
ଇଏ କେତେ ପଇସା!
ଶୁଣ, ତୁମ ମୁଣ୍ଡ କାମ ହବ, ଆମେରିକା ଯିବା ଟିକେ, ତମର 18 କୋଟି ଟଙ୍କାର ଚୁଟି ଲାଗିବ। ଡକ୍ଟର ଷ୍ଟାବଲାଇଜରଙ୍କୁ ଦେଖା କରିବା।
କିଏ?
ଡକ୍ଟର ଷ୍ଟାବଲାଇଜର।
ଓ, ଭାରି କଷ୍ଟ, କେଡ଼େ କେଡ଼େ ନାଁ ମନେ ରଖୁଛୁ ତୁ।
ସେଠୁ ପୁଣି ଏଇ ଜାପାନ ଡକ୍ଟର ପୋର୍ଟେବୁଲ।
ଆଚ୍ଛା।
ତମର ଚୁଟିଟା ଲାଗିବ, ବୁଝିପାରିଲ? 18 କୋଟି।
ଏଇ ମୋରି ଇଏ ଆଗ ପଟରେ?
ହୁଁ, ଆଗ ପଟ, କାରଣ ଆଜବେଷ୍ଟଟା ପଡ଼ିବ ଟୋଟାଲ ନା।
ଆଚ୍ଛା।
କାରଣ ଖରାପ ଲାଗୁଛି ସାଙ୍ଗସାଥିରେ, ତୋ ବାପା ଚନ୍ଦା।
ଏତେ ଖୁସି ତୁ ମାନେ।
ଚାଲୁ ଚାଲୁ।
କଣ କଣ ସବୁ?
ବାସ୍।
ଆଚ୍ଛା।
ବଢିଆ, ଭେରି ଗୁଡ। ଉପରକୁ। ମେରୁଦଣ୍ଡ।
ହଁ।
ହଁ, ବାସ୍, ବଢିଆ ଲାଗୁଛି। ହେଲେ ମୋ ନାଁଟା ଟିକେ ବାପା ଚେଞ୍ଜ କର।
ତୋ ନାଁ ତ ମତେ ଲାଗୁଛି ନନ୍ଦୀ ଦେଲେ କେମିତି ହବ?
ନନ୍ଦୀ ମର୍ଘଟିଆ ଲୋକଟା। ନନ୍ଦୀ, ଭୃଙ୍ଗୀ, ତ୍ରିଶୂଳ, ବେଲପତ୍ର, ଶିବଲିଙ୍ଗ ଡାକୁନା ମତେ।
ଆଉ ଦେଖୁନୁ, ତୁ ତୋ ନାଁ ଦଉନୁ, ମୁଁ ଯେତେ ନାଁ ଦେଲି କଣ ଭଲ ଲାଗିବ? ତୁ ତୋ ନାଁ ଦେ।
ଆଚ୍ଛା, ଯୋଉ ନୁନୁ ଡାକୁଛ, ହସକାର ଗୁରା ଉଡେଇଦେଲ।
ନ ନ।
ଏଇ ନା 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 ନା, ଗୋଟେ ଆକାର ମଝିରେ ମାର, ନରୁ ହର୍ଷକାର କାଟି।
ନାନ।
ହଲନ୍ତ ମାର।
ନାନ।
ନା, ସ ଯୋଡ଼, ଦନ୍ତେ ସ।
ନାନସ, ନାନସ, ଛିଙ୍କିଲା ଭଳିଆ ଲାଗୁଛି ନାନ୍ସ।
ଏମିତିଆ ଭଲ ନାହିଁ।
ଏ ଶୁଣ, ତୁମେ ଖାଲି ନାନ୍ ଡାକ।
ଆଚ୍ଛା।
ଖାଲି ନାନ୍, ନାନ୍, ନାନ୍।
ନା, ହଉ ହେଲା ଆଉ।
ଓକେ, ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍।
ନା, ଖାଇ ନାଇଁ।
ରୁହ, ମୁଁ ବେକାରିଆ କଥା ଖାଇଦେବେ, ତମେ ଯୋଉ କଥାଟା କହୁଛ। ବାପା, ଏବେ ଉପର ହେଇଗଲା, ଏ ଗୋଡ଼ ଆଡକୁ ଆ ହୋଇ।
ଇଏ ଏତେ ପଇସା କୋଉଠୁ ପାଇଲୁ ଟିକେ କହୁନୁ?
ତୁମର ବୟସ ହେଇନି ପୁରା ଜାଣିବାକୁ, ବୁଝିପାରିବନି।
ବୁଝିପାରିବି, ମତେ ବୁଝେଇ ଦେ।
ଗୋଟେ କମ୍ପାନୀ ଖୋଲିଛି, କିଡନାପ କମ୍ପାନୀ, ବଢିଆ ଚାଲିଛି। ବଢିଆ ବଢିଆ ଚାଲିଛି।
କୋଉଠୁ ପାଇଲୁ କହୁନୁ?
ଆମେ ଗୋଟେ ବିଜନେସ୍ ଏବେ ଚଲେଇଛୁ, ମାନେ ଏ ହାତରେ ଦିଅ, ସେ ହାତରେ ମାଲ ନିଅ। ସେଥିପାଇଁ ଆମ ଜାଲରେ ପଡ଼ିଛି ଇନ୍ଦ୍ରଜିତ ବୋଲି ଗୋଟେ ବୁଢା।